ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଶ୍ନ ସହିତ ଉତ୍ତର। ଗୋଟେ 100% ରିଏଲ୍ ରହୁଛି। 1 ନମ୍ବର I କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖରିଫ ଫସଲ? ଉତ୍ତର ହେଉଛି ମକା। ଡବଲ I, penicillin କେଉଁ ଅଣୁଜୀବରୁ ପ୍ରସ୍ତୁତ କରାଯାଏ? ନା ଫିମ୍ପି। ଉତ୍ତର ହେଉଛି ଫିମ୍ପି। ଥାର୍ଡ I, କେଉଁ କୃତ୍ରିମ ତନ୍ତୁକୁ କୃତ୍ରିମ ଉଲ୍ କୁହାଯାଏ? ଉତ୍ତର ହେଉଛି ଏକ୍ରିଲିକ୍। ଆଇଭି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧାତୁ ହେଲେ ମଧ୍ୟ ଚକଚକ କରିଥାଏ? Option A, iodine. କୋଇଲାର ମୁଖ୍ୟ ଉପାଦାନ କ'ଣ? ଆନ୍ସର ହେଉଛି ଅଙ୍ଗାରକ। 2 ନମ୍ବର କହିଲା, ରାସାୟନିକ ସାର ଏକ ଡ୍ୟାସ୍ ଲବଣ, ରାସାୟନିକ ଲବଣ। ଡବଲ I, ରୋଗକାରକ ଅଣୁଜୀବମାନଙ୍କୁ ଡ୍ୟାସ୍ କୁହାଯାଏ, ରୋଗ ଜୀବାଣୁ। ଥାର୍ଡ I, nonstick ତାୱା କଡ଼େଇର ଭିତରେ ଡ୍ୟାସ୍ ଆବରଣ ଥାଏ, ଟେଫଲନ। ଆଇଭି, ଯେଉଁ ଜଳୀୟ ଦ୍ରବଣ ନୀଳ ଲିଟମସ୍ ଲାଲ ରଙ୍ଗ କରେ ତାହା ଡ୍ୟାସ୍ ଅଟେ, ଅମ୍ଳୀୟ ଅଟେ। ଗୋଟିଏ ଟନ୍ କାଗଜ ତିଆରି ପାଇଁ କେତୋଟି ଦ୍ୱାରା ବଢିଥିବା ଗଛ ଦରକାର ନା 17ଟି। ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ, ଠିକ ଉକ୍ତି ପାଖରେ ଠିକ ଚିହ୍ନ ଦେବ। ଅପସନ I ଗଲା 3 ନମ୍ବର, ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ, ଏଟା ଠିକ ଅଛି। ସିଏନ୍ ଏକ ତୃଣକୁମାରୀ ଅଟେ, ଠିକ ଅଛି ଏଟା। ଥାର୍ଡ I, ଥର୍ମୋପ୍ଲାଷ୍ଟିକ୍ସ ଗୁଡ଼ିକରେ ରୈଖିକ ଏକକ ସଜା ରହିଥାଏ, ଏଟା ବି ଠିକ ଅଛି। ଧାତୁ ତାପ ସୁପରିବାହୀ ଅଟେ, ଠିକ ଅଛି। ନମ୍ବର ବି, ପ୍ରାଣୀ କୋଷରେ କୋଷ ବି ଥାଏ, ଏଟା ଭୁଲ ଅଛି ଅପସନ। ନମ୍ବର 4, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବ। ବୀଜାଣୁ ହବ ଏକକୋଷୀ, ଫର୍ମିକା ହବ ସନମାଇକା, ଜାତୀୟ ଉଦ୍ୟାନ ଭିତରକନିକା, ଗୁଣସୂତ୍ର ଜିନ୍, ଦହନ ହେଉଛି ଅମ୍ଳଜାନ। 5 ନମ୍ବର, ଖରିଫ ଫସଲ ବର୍ଷା ଦିନେ, ରବି ଫସଲ ଶୀତ ଦିନେ, ସର୍ଦ୍ଦି ହେଉଛି ଭୂତାଣୁ, ଯକ୍ଷ୍ମା ହେଉଛି ବୀଜାଣୁ। ଥାର୍ଡ ଦାହ୍ୟ ପଦାର୍ଥ କାଗଜ, ଅଦାହ୍ୟ ପଦାର୍ଥ ପଥର। ଆଇଭି, ଲୁହା ଧାତୁ, ସିଲିକନ ଅଧାତୁ, ଉଦ୍ଭିଦ ସମୂହ ଫ୍ଲୋରା, ପ୍ରାଣୀକୂଳ ହେଉଛି ଫନା। 6 ନମ୍ବର, ସମସ୍ତ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟ ଦେବ। ଜଳସେଚନ କେଉଁ ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ? ନା ଡ୍ରିପ୍ ଜଳସେଚନ। କିଏ କିଣ୍ୱନ ପଦ୍ଧତି ଆବିଷ୍କାର କରିଥିଲେ? Louis Pasteur. Third I, କେଉଁ ମଶା ଡେଙ୍ଗୁ ଜ୍ୱର ବାହକ? ଏଡିସ୍ ମଶା। ଆଇଭି, ରନ୍ଧନ କାର୍ଯ୍ୟରେ ଆମେ କେଉଁ ଗ୍ୟାସ୍ ବ୍ୟବହାର କରୁ? ନା ଏଲପିଜି ଗ୍ୟାସ୍। ମହମବତୀ ଶିଖାର କେତୋଟି ଅଂଶ ଥାଏ? ନା ତିନୋଟି ଅଂଶ। ପାର୍ଥକ୍ୟ ପ୍ରାକ୍ ନ୍ୟସ୍ତ ସୁନ୍ୟସ୍ତ ପିଲା ତମେ କରିଦେଇଥିବ। ତାପରେ ଦେଖ ଡବଲ I, ଦ୍ରୁତ ଦହନ ମୃଦୁ ଦହନ କଣ? ଦ୍ରୁତ ଦହନ ଯୋଉ ପ୍ରକ୍ରିୟାରେ ଖୁବ କମ ସମୟ ମଧ୍ୟରେ ଅଧିକ ତାପ ଦିଏ ଆଉ ଆଲୋକ ଶକ୍ତି ଉତ୍ପନ୍ନ କରିଥାଏ, ତାକୁ କୁହାଯାଏ ଦ୍ରୁତ ଦହନ। ଏକ୍ଜାମ୍ପଲ ଆମର ହଉଛି କାଠ ଜଳିବା, ବାଣ ଫୁଟିବା। ମୃଦୁ ଦହନ କଣ? ନା ଏଇ ପ୍ରକ୍ରିୟା ଧୀରେ ଧୀରେ ତାପ ଶକ୍ତି ଉତ୍ପନ୍ନ ହୁଏ ଆଉ ଆଲୋକ ଉତ୍ପନ୍ନ ହୁଏ ନାହିଁ। ଏକ୍ଜାମ୍ପଲ ହଉଛି କଣ? ନା ଶ୍ୱାସକ୍ରିୟା ଆମର। 8 ନମ୍ବର କହିଲା, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଉନ୍ନୟନ କାହାକୁ କୁହାଯାଏ? ନା ଏଇ ପ୍ରକ୍ରିୟାରେ ଶସ୍ୟକୁ ଉପରକୁ ଉଠାଇ ତଳକୁ ପକାଯାଏ, ଯାହା ଫଳରେ ହାଲୁକା ଅଳିଆ ପବନରେ ଉଡ଼ାଯାଏ ଏବଂ ଭାରୀ ଶସ୍ୟ ତଳେ ରହିଯାଏ, ତାକୁ କୁହାଯାଏ ଉନ୍ନୟନ। ଡବଲ I, ଖଣ୍ଡେ ମ୍ୟାଗ୍ନେସିୟମ ଫିତା ବାୟୁରେ ଜଳିଲେ କଣ ସୃଷ୍ଟି କରେ? ନା ମ୍ୟାଗ୍ନେସିୟମ ଅକ୍ସାଇଡ ଦବ। ତାର ସମୀକରଣ ହଉଛି 2Mg plus O2, କଣ ଦିଏ ନା 2MgO। Coal gas କେଉଁ ଗ୍ୟାସର ମିଶ୍ରଣ ଅଟେ? ନା ହାଇଡ୍ରୋଜେନ, ମିଥେନ, କାର୍ବନ ମନୋକ୍ସାଇଡ ଏଇସବୁ ଗ୍ୟାସର କୋଲ ଗ୍ୟାସ ହଉଛି କଣ? ନା ମିଶ୍ରଣ ଅଟେ। ପରିବର୍ଜନ କହିଲେ କଣ ବୁଝ? ନା ପ୍ରାଣୀମାନଙ୍କ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଋତୁ ପରିବର୍ତ୍ତନ କିମ୍ବା ଖାଦ୍ୟ ପ୍ରଯୋଜନ ପାଇଁ ଯାତ୍ରା କରିବା ପ୍ରକ୍ରିୟାକୁ କୁହାଯାଏ କଣ? ନା ପରିବର୍ଜନ। ତା ଦେଖ, ଯେକୌଣସି ଦୁଇଟା ଉତ୍ତର ଲେଖିବ। କ୍ୱେଶ୍ଚିନ୍ ଥିଲା, ଆମ ପାଇଁ ଅଣୁଜୀବର ଉପକାରିତା ଗୁଡ଼ିକ ବୁଝାଇ ଲେଖିବ। ଡବଲ ଏ, ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ଅଙ୍କନ କରି ନ୍ୟଷ୍ଟର ଗଠନ ବିଷୟ ବୁଝାଇବ। ଥାର୍ଡ, ଦହନ କହିଲେ କଣ ବୁଝ? ଦହନ ପାଇଁ କେଉଁ କେଉଁ କାରକର ଆବଶ୍ୟକତା ରହିଛି ବର୍ଣ୍ଣନା ମଧ୍ୟ କରିବ। ପିଲାମାନେ, ଏଇଟା ଆମର ଥିଲା ଅଷ୍ଟମ ଶ୍ରେଣୀର ବିଜ୍ଞାନ ପ୍ରଶ୍ନ ସହିତ କିଛି ଉତ୍ତର। ଆଉ ଯୋଉ କ୍ୱେଶ୍ଚିନ୍ଟା ଛାଡ଼ିଛି ଗୋଟେ ଦିଟା ଖୋଜିକି କରିନେବ। ତେଣୁ ଏଇଟା ଆମର ଯୋଉ 7 ନମ୍ବର ରହିଲା, ଯୋଉ ପ୍ରାକ୍ ନ୍ୟସ୍ତ କୋଷ ସୁନ୍ୟସ୍ତ କୋଷ। ଦେଖ, ଯେଉଁ କୋଷରେ ନ୍ୟସ୍ତ ନ୍ୟଷ୍ଟି ଝିଲ୍ଲି ନଥାଏ ତାକୁ ପ୍ରାକ୍ ନ୍ୟସ୍ତ କୋଷ କୁହାଯାଏ। ଏକ୍ଜାମ୍ପଲ ବୀଜାଣୁ, ନୀଳ ଶୈବାଳ। ଆଉ ଯେଉଁ କୋଷ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ତାକୁ ସୁନ୍ୟସ୍ତ କୋଷ କୁହାଯାଏ। ଏକ୍ଜାମ୍ପଲ ପ୍ରାଣୀ ଓ ଉଦ୍ଭିଦ କୋଷ।